କେନ୍ଦ୍ର ନା ରାଜ୍ୟ, କାହା ଫୋକସ୍ରେ ପଶ୍ଚିମ ଓଡ଼ିଶା? ରାଜ୍ୟରେ ନବୀନ ଓ କେନ୍ଦ୍ରରେ ମୋଦି ଦାୟିତ୍ୱ ନେବା ପରେ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି ପଶ୍ଚିମ ଓଡ଼ିଶାର ଉନ୍ନତି। ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି ପଶ୍ଚିମ ଓଡ଼ିଶାର ଜଣେ ହେଲେ ବି ସାଂସଦ। ଏହାକୁ ନେଇ ସମାଲୋଚନା କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବାଣ ମାରିଛନ୍ତି, ନବୀନଙ୍କ ଫୋକସ୍ରେ ରହିଛି ପଶ୍ଚିମାଞ୍ଚଳର ଉନ୍ନତି। ନବୀନ ପଶ୍ଚିମ ଓଡ଼ିଶାରୁ 6 ଜଣଙ୍କୁ ମନ୍ତ୍ରୀ କରିଥିବା ବେଳେ ମୋଦି ନିରାଶ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରମମନ୍ତ୍ରୀ।
ଖୁସ୍ କରିଦେଲେ ନବୀନ, ଭୂତାଇ ଦେଲେ କି ମୋଦି? ପଶ୍ଚିମ ଓଡ଼ିଶାର ନେତାଙ୍କୁ ମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ, ଏହି ଧାରାରେ ଆସିଥିଲା ପଶ୍ଚିମ ଓଡ଼ିଶାର ଜନମତ, ଯାହାଫଳରେ ପଶ୍ଚିମ ଓଡ଼ିଶାର 5ଟି ଯାକ ଲୋକସଭାରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। ଆଉ ବିଧାନସଭା କ୍ଷେତ୍ରଗୁଡ଼ିକରେ ସର୍ବାଧିକ 22ଟି ଆସନ ପାଇଥିଲା ବିଜେଡି। ହେଲେ ମନ୍ତ୍ରିମଣ୍ଡଳ ଗଠନ ହେଲା ବେଳକୁ ମୋଦିଙ୍କ ନୂଆ ଟିମ୍ରେ ପଶ୍ଚିମ ଓଡ଼ିଶାର ଜଣେ ହେଲେ ନେତାଙ୍କୁ ମିଳିଲାନି ମନ୍ତ୍ରୀପଦ। ଅନ୍ୟପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ପଶ୍ଚିମ ଓଡ଼ିଶାର 6 ନେତା, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ପଶ୍ଚିମ ଓଡ଼ିଶାରେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ, ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଏବଂ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ କିଛି ଫୋକସ୍ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣଙ୍କୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା।
ଏବେ ଆପଣ କାହିଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି? ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା କଥା କହୁଥିଲୁ, ଆପଣମାନେ ୟୁନାଇଟେଡ୍ ଓଡ଼ିଶା କଥା କହୁଥିଲେ। ଏବେ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି। ଓଡ଼ିଶା ତ ଓଡ଼ିଶା ଗୋଟିଏ। ସୁଶାନ୍ତ ସିଂ କ'ଣ କହିଲା? ସୁଶାନ୍ତ ସିଂ ତ ଆମ ପାର୍ଟିର ଆଡ଼ଭାଇଜର ନୁହନ୍ତି। ସୁଶାନ୍ତ ସିଂ ଓଡ଼ିଶା ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏମାନେ କ'ଣ ମନ୍ତ୍ରୀ? ଏମାନେ ଏନାମାର ରାକ, not ମେଣ୍ଟେନିଂ ରେଗୁଲାରିଟି। ଏମାନଙ୍କର ଗୋଟେ କ'ଣ ଅଛି ଯେ ଏମାନଙ୍କର କଥା ଆମେ ଶୁଣିଯିବୁ?
ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଅଧୀନରେ ଆସୁଥିବା 35ଟି ବିଧାନସଭା ଆସନରୁ ବରଗଡ଼ର 7ଟି ଆସନରେ ବାଜିମାତ କରିଛି ବିଜେଡି। କଳାହାଣ୍ଡିର 7 ଆସନରୁ 5ଟିରେ ବିଜେଡି, ଗୋଟିଏ ବିଜେପି। ସମ୍ବଲପୁରର 7ଟି ବିଧାନସଭା ଆସନରୁ 4ଟି ବିଜେଡି, 3ଟି ବିଜେପି। ବଲାଙ୍ଗୀରର 7ଟି ଆସନରୁ 4ଟି ବିଜେଡି, ଗୋଟିଏ ବିଜେପି ଏବଂ ସୁନ୍ଦରଗଡ଼ ଲୋକସଭାର 7ଟି ବିଧାନସଭା ଆସନରେ ବିଜେଡି 2ଟି ଏବଂ ବିଜେପି 3ଟି ଆସନରେ ବିଜୟୀ ହୋଇଛନ୍ତି। ଅର୍ଥାତ୍ ମୋଟ 35ଟି ଆସନରୁ ବିଜେଡି 22ଟି ଏବଂ ବିଜେପି 8ଟି ଆସନରେ ବିଜୟୀ ହୋଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ବିଜେଡିକୁ 22ଟି ବିଧାନସଭା ଆସନ ମିଳିଥିବା ବେଳେ ମନ୍ତ୍ରୀ ପଦ ମିଳିଛି 6 ଜଣ ବିଧାୟକଙ୍କୁ। 5 ଜଣ କ୍ୟାବିନେଟ୍ ଏବଂ ଜଣଙ୍କୁ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ପଦ ମିଳିଛି।
ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ବାଣିଜ୍ୟ ପରିବହନ ମନ୍ତ୍ରୀ, ଭଟଲି ବିଧାୟକ ସୁଶାନ୍ତ ସିଂ ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ ନବ ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଏବଂ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଶକ୍ତି ବିଭାଗ ଏବଂ ଗୃହ ବିଭାଗର ଦାୟିତ୍ୱ ମିଳିଛି। ଏପଟେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭାରୁ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ବରଗଡ଼ରୁ ସୁରେଶ ପୂଜାରୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ ଏବଂ କଳାହାଣ୍ଡିରୁ ବସନ୍ତ ପଣ୍ଡାଙ୍କ ଭଳି ନେତା ଜିତିଥିଲେ ବି ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହାରିକୁ ସ୍ଥାନ ମିଳିନି।
ଆଜ୍ଞା, ଆପଣ କହୁଛନ୍ତି ମୋଦି ନିରାଶ କଲେ ପଶ୍ଚିମ ଓଡ଼ିଶାକୁ?
ହଁ, ନିଶ୍ଚିତ। ଆମର ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଆମର 2 ଜଣ ମନ୍ତ୍ରୀ, ଜଣେ ଉପକୂଳରୁ, ଜଣେ ସେପଟେ ଦେଇଥିଲେ, ଆପଣ ଜାଣିଛନ୍ତି। 5 ଜଣ ପୁରା ଯେଉଁଟା 35 ନିର୍ବାଚନରୁ 5ଟା ଏମ୍ପି ସିଟ୍ ଅଛି, ସବୁ ସିଟ୍ରେ ବିଜେପିକୁ ଜିତେଇକିରି ପଠେଇଛନ୍ତି। ଯେଉଁଟା ଦେଇଥିଲେ ଆମର କିଛି ହୁଏତ ଆଉ ଟିକେ ଉନ୍ନତି ହେଇପାରିଥାନ୍ତା, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଉ ଟିକେ ତ୍ୱରାନ୍ୱିତ ସେ ଅଞ୍ଚଳରେ ହେଇଥାନ୍ତା।
ସେ କାହାକୁ କେମିତି ଚଲେଇବେ, କେମିତି ମନ୍ତ୍ରିମଣ୍ଡଳକୁ ଚଲେଇବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ, ବିକାଶର ରାସ୍ତା କ'ଣ ହେବ, ଯୋଜନା କ'ଣ ହେବ, ସେ ବାବଦରେ ପୁରାପୁରି ଭାବରେ ଉତ୍ତରଦାୟିତ୍ୱ ତାଙ୍କର। ତେଣୁକରି ସେଥିପାଇଁ ସୁଶାନ୍ତ ସିଂଙ୍କର କୌଣସି ଚିନ୍ତା କିମ୍ବା ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଏହାକୁ ନେଇ ଏବେ ସରଗରମ ହୋଇଛି ପଶ୍ଚିମ ଓଡ଼ିଶା ରାଜନୀତି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।